କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ। କାରଣ ଏ କଥା ଆମେ ଏଥିପାଇଁ କହୁଛୁ, ଏମିତି କିଛି ଘଟଣା ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଏକ ଭୟଙ୍କର ଦୁର୍ଘଟଣାରେ ବଞ୍ଚି ଯାଇଛନ୍ତି ଜଣେ ଦେଢ଼ ବର୍ଷର କୁନି ପୁଅ। ଚଳନ୍ତା ସ୍କର୍ପିଓର ଛାତରେ ପଡ଼ି ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରି ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି କୁନି ପୁଅ, ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। ତେବେ ଏଠି କହି ରଖୁଛୁ, ଏ ପୁରା ଘଟଣାଟି କେମିତି ଥିଲା। ସୋମବାର ସନ୍ଧ୍ୟା ପ୍ରାୟ 7ଟା ସମୟ ମଧ୍ୟପ୍ରଦେଶ ବହେରା ଡାବର ଗାଁର ଉମେଶ ଏବଂ ତାଙ୍କ ଭାଉଜ ଆଉ ଦେଢ଼ ବର୍ଷର ପୁତୁରାକୁ ନେଇ ବାଇକ୍ ଯୋଗେ ଗାଁକୁ ଫେରୁଥିଲେ। ତେବେ ଏତିକି ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ସ୍କର୍ପିଓ ତାଙ୍କ ବାଇକ୍ ପଛକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ଥିବା ଦେଢ଼ ବର୍ଷର ଶିଶୁ ସୁରଜ ଛିଟିକି ସିଧା ସ୍କର୍ପିଓ ଛାତ ଉପରେ ପଡ଼ିଯାଇଥିଲା, ଆଉ ତାଙ୍କ ସହ ସହ ଉମେଶ ଏବଂ ତାଙ୍କ ଭାଉଜ ମଧ୍ୟ ପଡ଼ିଯାଇଥିଲେ। କିନ୍ତୁ ଡ୍ରାଇଭର ଗାଡ଼ି ରୋକିନଥିଲା, ବରଂ ଖୁବ୍ ଦ୍ରୁତ ଗତିରେ ଗାଡ଼ି ନେଇ ଯାଉଥିଲା ସ୍କର୍ପିଓ ମାଲିକ। ଆଉ ଏତିକି ବେଳେ ଉମେଶ ଆଉ ତାଙ୍କ ଭାଉଜ କିଛି ବାଟ ଗଲା ପରେ ପଡ଼ିଯାଇଥିଲେ, କିନ୍ତୁ କୁନି ପୁଅଟି ସେଇ ସ୍କର୍ପିଓ ଛାତ ଉପରେ ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ଏହା ପରେ ପରେ କିଛି ଲୋକ ଏ ଦୃଶ୍ୟ ଦେଖିବାକୁ ପାଇଥିଲେ ଆଉ ଚକିତ ମଧ୍ୟ ହୋଇଯାଇଥିଲେ। ସ୍କର୍ପିଓର ପିଛା କରି ପୁଅକୁ ଉଦ୍ଧାର କରିଥିଲେ। ପୋଲିସକୁ ମଧ୍ୟ ଏନେଇ ଖବର ଦିଆଯାଇଥିଲା ଏବଂ ସ୍କର୍ପିଓଟି ଉତ୍ତରପ୍ରଦେଶର ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ସିଏସ୍ସି ଷ୍ଟାଫ୍ ପୋଲିସକୁ ଜଣାଇବା ପରେ ଶିଶୁକୁ ଉଦ୍ଧାର କରାଗଲା। ଶିଶୁର ମୁଣ୍ଡ ଏବଂ ଶରୀରରେ ଗଭୀର ଆଘାତ ଲାଗିବା ସହ ସେ ସିଦ୍ଧି ଜିଲ୍ଲା ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି, ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ଉମେଶ ଆଉ ତାଙ୍କ ଭାଉଜଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। ତେବେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବା ସହ ଘଟଣାକୁ ହିଟ୍ ଏଣ୍ଡ ରନ୍ ମାମଲା ମଧ୍ୟ ରୁଜୁ କରିଛି। ଉତ୍ତରପ୍ରଦେଶ ନମ୍ବର ପ୍ଲେଟ୍ ଥିବା ସ୍କର୍ପିଓ ଓ ଡ୍ରାଇଭରକୁ ଧରିବା ପାଇଁ ବିଶେଷ ଟିମ୍ ମଧ୍ୟ ଗଠନ କରାଯାଇଛି, ଆଉ ଏହି ଘଟଣାର ତଦନ୍ତ ଜାରି ରଖିଛି police. Bureau report, news room.